ରୁଷିଆ ୟୁକ୍ରେନ ଯୁଦ୍ଧ ଭିତରେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ବଡ଼ ଧମକ। ଆମେରିକା ପାଶ୍ଚାତ୍ୟ ଦେଶକୁ ପରମାଣୁ ଆକ୍ରମଣ ପାଇଁ ଧମକ ଦେଲେ ରୁଷିଆ ରାଷ୍ଟ୍ରପତି। ଦେଶବାସୀଙ୍କୁ ସମ୍ବୋଧନ ଦେଇ କହିଲେ, ମୋ କଥାକୁ ଅଣଦେଖା କର ନାହିଁ। ଆରପାରିରେ କମେଡିଆନ ରାଜୁ ଶ୍ରୀବାସ୍ତବ। 42 ଦିନର ସଂଘର୍ଷ ପରେ ଦିଲ୍ଲୀ ଏମ୍ସରେ ବୁଜିଲେ ଆଖି। ଜିମ୍ରେ ୱାର୍କଆଉଟ୍ ବେଳେ ହୋଇଥିଲେ ହୃଦଘାତର ଶିକାର। ପରଲୋକ ନେଇ ବିଭିନ୍ନ ମହଲରେ ଶୋକର ଛାୟା। ନକଲି ମେଡିସିନ ମାମଲାରେ ସିବିଆଇ ତଦନ୍ତ ଦାବି। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ। ଇଣ୍ଟରଷ୍ଟେଟ୍ ଲିଙ୍କ ରହିଥିବାରୁ ତଦନ୍ତ କରୁ କେନ୍ଦ୍ରୀୟ ସଂସ୍ଥା। ପୋଲିସ ଡିଜି, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସଚିବଙ୍କ ସମେତ 5 ଜଣଙ୍କୁ ପକ୍ଷଭୁକ୍ତ। ପରିକ୍ରମା ପ୍ରକଳ୍ପକୁ ଏନ୍ଏମ୍ଏର ଅନୁମତି ପ୍ରସଙ୍ଗରେ ଭୁବନେଶ୍ୱର ସାଂସଦଙ୍କ ତେରେଛା ବାଣ। କହିଲେ, ରାଜ୍ୟ ସରକାର ଆଇନ ପରିଧି ଭିତରେ କାମ କରିଥିଲେ ହୋଇନଥାନ୍ତା କୋଟି କୋଟି ଟଙ୍କାର କ୍ଷତି। ଏପଟେ ଲିଙ୍ଗରାଜ ପ୍ରକଳ୍ପକୁ ଅନୁମତି ନେଇ ମହାପ୍ରଭୁ ଜଗନ୍ନାଥ, ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେଲେ ମନ୍ତ୍ରୀ ଅଶୋକ ପଣ୍ଡା। ଅଧ୍ୟକ୍ଷ ନିର୍ବାଚନ ପୂର୍ବରୁ କଂଗ୍ରେସର ହଲଚଲ। ଦିଲ୍ଲୀରେ ପହଞ୍ଚିଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। କିଛି ସମୟ ପରେ ସୋନିଆ ଗାନ୍ଧୀଙ୍କୁ କରିବେ ସାକ୍ଷାତ। ରାହୁଲଙ୍କୁ ମନାଇବେ, ରାଜି ନହେଲେ ନିଜେ ଭରିବେ ନାମାଙ୍କନ। ହାତୀ ପାଇଁ ବନ କର୍ମଚାରୀ ଅଟକ। ଫସଲ ନଷ୍ଟ କରିବାରୁ 8 ବନ କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। କରଞ୍ଜିଆ ଦୁଧିଆଣୀ ରେଞ୍ଜ ପୁରୁଣା ଦେଓଗାଁରେ ତାତିଲେ ଲୋକେ। ଫରେଷ୍ଟରଙ୍କ ବଦଳି ପାଇଁ କଲେ ଦାବି। ଜଳବାୟୁ ପରିବର୍ତ୍ତନର କରାଳ ରୂପ। ମରୁଡ଼ି କାୟାରେ ଅଧା ବିଶ୍ୱ। ଆମେରିକା, ୟୁରୋପ, ଚୀନ ପ୍ରାୟ ସବୁ ବଡ଼ ବଡ଼ ଦେଶରେ ଭୟଙ୍କର ଦୁର୍ଭିକ୍ଷ। ସେପଟେ ଆଫ୍ରିକାରୁ ଆସିଲା ମରୁଡ଼ିର ଉତ୍କଟ ଚିତ୍ର। ଶୁଖିଲା ପାଗ ଯୋଗୁଁ କଲବଲ ହେଉଛନ୍ତି କୋଟି କୋଟି ଲୋକ। କେହି ବି ଦର୍ଶକ କେହି ଅନୁଭବ କରିବେନି ଯେ ଆମ ଗହଣରେ ରାଜୁ ଶ୍ରୀବାସ୍ତବ ଆଉ ନାହାନ୍ତି ଏବଂ ତାଙ୍କର ପ୍ରତ୍ୟେକଟି ଡାଇଲଗ୍ କେମିତି ତା ହସେଇ ପାରିବ ଦର୍ଶକଙ୍କୁ, ହୁଏତ ସେହିଭଳି କିଛି ସେ ଛାପ ମଧ୍ୟ ଛାଡ଼ି ଯାଇଛନ୍ତି। ଆମେ ଆଲୋଚନା କରୁଥିଲୁ, ଆମ ସହିତ ରାଜୁ ଦାସ ଯୋଡ଼ି ହୋଇଛନ୍ତି ଯେ ସେ ମଧ୍ୟ କେମିତି ଗର୍ବ ଅନୁଭବ କରନ୍ତି ଯେ ତାଙ୍କ ନାଁ ରାଜୁ ବୋଲି। ତେବେ ରାଜୁ, ଆପଣ ଦେଖୁଥିଲେ ଯେ ରାଜୁ ଶ୍ରୀବାସ୍ତବଙ୍କ କମେଡିର ଅନ୍ଦାଜ କେମିତି ରହିଥିଲା, ସେ ଇନଷ୍ଟାଣ୍ଟ କେମିତି କୌଣସି ଗୋଟିଏ ଟପିକକୁ ନେଇ କମେଡି କରିପାରନ୍ତି। ତେବେ ଆପଣଙ୍କ ଜୋନ୍ ତାଙ୍କ ଜୋନ୍ ଭିତରେ କ'ଣ ଫରକ?
ଭଲ କଥା ଗୋଟେ ପଚାରିଲେ। ରାଜୁ ଶ୍ରୀବାସ୍ତବ ଯେଉଁ ସମୟରେ କମେଡ଼ି କରୁଥିଲେ, ଭାବନ୍ତୁ ସେ ସମୟରେ ନା ଥିଲା ଇଣ୍ଟରନେଟ୍ ସେବା ବିଶେଷ ସୁବିଧା ଥିଲା, ନା ଗୋଟେ ବେଶୀ କିଛି ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଥିଲା, ଟିଭି ଚ୍ୟାନେଲ୍। ତା ବାଦ ବି ସେ ଯେଉଁ ରିସର୍ଚ୍ଚ ଗୁଡ଼ା କରୁଥିଲେ, ଗୋଟେ ଟପିକ୍କୁ ସେ ରିସର୍ଚ୍ଚ କରିକି ତାକୁ ପ୍ରେଜେଣ୍ଟ କରିବା ଗୋଟେ କମେଡ଼ି ମାଧ୍ୟମରେ, ଛୋଟ ଛୋଟ କଥା ମୁଁ ଯେମିତି ବାରମ୍ବାର କହୁଛି, ବହୁତ ମାନେ ଆମର ଯେଉଁ କହନ୍ତିନି ଯେଉଁଟା ଡେଲି ଘଟୁଥିବା ଘଟଣାକୁ ସେ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରୁଥିଲେ କମେଡ଼ି ମାଧ୍ୟମରେ, ଭାରି ସୁନ୍ଦର ଲାଗେ ସେ ସମୟ। ଏବେ ତ ଦେଖନ୍ତୁ, ଆମେ ଆଜି ଯେଉଁମାନେ କମେଡ଼ି କରୁଛୁ, ଆମେ ଯଦି କୌଣସି ଟପିକ୍ ଉପରେ ଗୋଟେ ଜାଣିବା ପାଇଁ ଚାହୁଁଛୁ, ସପୋଜ ଆମେ ଗୋଟେ ଟପିକ୍ ଉପରେ କମେଡ଼ି କରିବା ପାଇଁ ଚାହୁଁଛୁ, ସେ ଟପିକ୍ ଉପରେ ଜାଣିବା ପାଇଁ ଆମକୁ ଜଣାଇବା ପାଇଁ ଅନେକ ସୁବିଧା ଆସିଗଲାଣି। ଆମେ ଫୋନ୍ ଦେଖିଦେବୁ, ଫୋନ୍ରେ କିଛି ନା କିଛି ୟୁଟ୍ୟୁବରେ ସର୍ଚ୍ଚ ମାରିନେଲୁ, ଗୁଗୁଲରେ ସର୍ଚ୍ଚ ମାରିନେଲୁ, ଆମର ମୋବାଇଲ ସୁବିଧା ଅଛି, ଆମେ କାହାକୁ ନା କାହାକୁ ପଚାରିକି ବୁଝିନେଲୁ। ତ ସେତେବେଳେ ସମୟରେ ସେ ଯେଉଁ କମେଡ଼ି କରୁଥିଲେ, ଏତେ କମ୍ୟୁନିକେସନ୍ ସୁବିଧା ନଥାଇ, ଏତେ ଇଣ୍ଟରନେଟ୍ ସେବାର ସୁବିଧା ବିଶେଷ ମାତ୍ରାରେ ସେତେବେଳେ ଭଲ ନଥାଇ ମଧ୍ୟ ସେ ଯେଉଁ ରିସର୍ଚ୍ଚ କରୁଥିଲେ, ଅନେକ ଗୁଡ଼ିଏ ସମସ୍ୟା ଦେଶର, ମୁଁ କହେ ଯେମିତି ସେ ସୋସିଆଲ ଇସ୍ୟୁଜ୍ ଗୁଡ଼ା ଏତେ ସୁନ୍ଦର ଭାବରେ ଉଠାନ୍ତି। ତ ମୋତେ ଲାଗେ କେଉଁଠି ନା କେଉଁଠି ଗୋଟେ ଭଲ ମଣିଷ ତ ନିଶ୍ଚୟ ତାଙ୍କ ଭିତରେ ଗୋଟେ ଭଲ ହୃଦୟବାନ ମଣିଷ ସିଏ। ତା ସହିତ ସେ ମୋତେ ଲାଗେ କେଉଁଠି ନା କେଉଁଠି ଦେଶ ପାଇଁ ମଧ୍ୟ ସେ ବହୁତ ଚିନ୍ତା କରନ୍ତି। ତାଙ୍କ କନସେପ୍ଟ, ତାଙ୍କ ସ୍କ୍ରିପ୍ଟିଂରେ ସେଇଟା ବାରି ହେଇକି ଥାଏ। ଆଉ କେଉଁଠି ନା କେଉଁଠି ମୁଁ ବୋଧେ ସେଇ ଜିନିଷଟାକୁ ବହୁ ମାତ୍ରାରେ ତାଙ୍କଠୁ ଶିଖିଛି। ଆଉ ମାର୍କ ମଧ୍ୟ ଆପଣ କରିଥିବେ, ମୁଁ କମେଡ଼ିରେ ମୁଁ ପ୍ରାୟ ସୋସିଆଲ ମେସେଜ୍ ଦେବା ପାଇଁ ଚେଷ୍ଟା କରେ, କିଛି ସୋସିଆଲ ଇସ୍ୟୁଜକୁ ଉଠାଇବା ପାଇଁ ଚେଷ୍ଟା କରେ କମେଡ଼ି ମାଧ୍ୟମରେ। ଆପଣ ଯେକୌଣସି ଜିନିଷ ଦେଖନ୍ତୁ, ମୋର ଯେକୌଣସି ଭିଡ଼ିଓ ଆପଣ ୟୁଟ୍ୟୁବରେ ଦେଖିବେ, ଆପଣଙ୍କୁ ଲାଗିବ ନିଶ୍ଚୟ ଏଇ ଯେଉଁ ସିମିଲାରିଟିଟା ମୁଁ କହିଲି, ଏଇ ସିମିଲାରିଟି ଆପଣ ଦେଖିପାରିବେ।
ତେବେ ଆପଣ ମଧ୍ୟ ଚେଷ୍ଟା କରନ୍ତି ତାଙ୍କ ଭଳି କିଛି ସୋସିଆଲ ମେସେଜ ଦେବା ପାଇଁ। କିନ୍ତୁ ଆଉ ଗୋଟିଏ କଥା ରାଜୁ, ଯେ ଆଉ ଗୋଟିଏ କଥା ହେଉଛି ଯେ ରାଜୁ ଶ୍ରୀବାସ୍ତବକୁ ଆପଣ ଦେଖୁଥିବେ ତାଙ୍କ କମେଡି ତରିକା, କିନ୍ତୁ ଗୋଟିଏ ଟାଇମ୍ ଥିଲା, ଆପଣ ଦେଖନ୍ତୁ ଜନି ଲିଭର ଏବଂ ଯେମିତିକି ଏବେ ଦେଖନ୍ତୁ ଭାରତୀ, ଏମାନଙ୍କର କ୍ରେଜ୍ ଗୋଟିଏ ଅଧିକ ରହିଥିଲା। କିନ୍ତୁ ଏମାନଙ୍କ ଭିତରେ ରାଜୁ ଶ୍ରୀବାସ୍ତବ ଏମିତି କ'ଣ କମେଡି କଲେ, ଜନି ଲିଭରଙ୍କ କଥା ଆମେ କହିବା ଯେ ବହୁତ କମ୍ ସମୟରେ ସେ ଲୋକପ୍ରିୟତା ବେଶୀ ପାଇପାରିଲେ, ସେମାନେ ଜନି ଲିଭରକୁ ଅତିକ୍ରମ କରି ଆହୁରି ଆଗକୁ ଆସିପାରିଲେ। ଆପଣ ତାଙ୍କ କମେଡି ଭିତରେ ଫରକ କ'ଣ ଦେଖନ୍ତି?
ଦେଖନ୍ତୁ, ବୋଥ୍ ଆର୍ ଲିଜେଣ୍ଡ। ଜନି ଲିଭର କୁହନ୍ତୁ, ରାଜୁ ଶ୍ରୀବାସ୍ତବ କୁହନ୍ତୁ, ଆମ ରାଜପାଲ ଯାଦବ କୁହନ୍ତୁ, ଆହୁରି ଅନେକ ବଲିଉଡ଼ରେ ଅନେକ କମେଡ଼ିଆନ୍ ଅଛନ୍ତି, ଲିଜେଣ୍ଡ କମେଡ଼ିଆନ୍ସ ଅଛନ୍ତି, କିନ୍ତୁ ରାଜୁ ଶ୍ରୀବାସ୍ତବ ଏଥିପାଇଁ ୟୁନିକ୍ ଥିଲେ ଯେ ସେ ସାଧାରଣ ଲୋକର କଥାଟାକୁ କହୁଥିଲେ। ସେ ଯେଉଁ ଷ୍ଟାଣ୍ଡଅପ୍ କମେଡ଼ି କରନ୍ତି, ଅତି ସାଧାରଣ କଥା, ବହୁତ ବଡ଼ ବଡ଼ ଟପିକ୍ ସେ ବେଶୀ ଉଠିବାକୁ ଭଲ ପାଆନ୍ତି ନାହିଁ। ସେ ସଦାବେଳେ ଆପଣ ମାର୍କ କରିବେ, ସାଧାରଣ ଲୋକର କଥାଟାକୁ ସେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରନ୍ତି, କମେଡ଼ି ମାଧ୍ୟମରେ ପ୍ରେଜେଣ୍ଟ କରନ୍ତି। ତେଣୁ ସେଥିପାଇଁ ମୋତେ ଲାଗେ ବୋଧେ ଲୋକଙ୍କ ହୃଦୟରେ ସେ ବହୁତ ଜଲ୍ଦି ସ୍ଥାନ ପାଇଲେ ଆଉ ବହୁତ ଦିନ ଧରିକି ରହିଲେ, ରହିଥିବେ।
ଆଜ୍ଞା, କିନ୍ତୁ ଆମେ ଯେମିତିକି କିଛି ସମୟ ପୂର୍ବରୁ ପୂର୍ବ ବୁଲେଟିନରେ ଆଲୋଚନା କରୁଥିଲୁ ବଲିଉଡର ଜଣେ ଦିଗ୍ଗଜ ଅଭିନେତା ମୁକେଶ ଖାନ୍ନାଙ୍କ ସହ, ସେ ଗୋଟିଏ କଥା କହିଥିଲେ ଯେ କପିଲ ଶର୍ମା ଶୋ ମଧ୍ୟ ସେ ଦେଖନ୍ତି, କିନ୍ତୁ କପିଲ ଶର୍ମା ଦର୍ଶକଙ୍କୁ ଆକ୍ଷେପ କରି କିଛି କୁହନ୍ତି, ହସାନ୍ତି, ନିଜେ ମଧ୍ୟ ହସନ୍ତି, କିନ୍ତୁ ରାଜୁ ଶ୍ରୀବାସ୍ତବଙ୍କ ପାଖରେ ସେଭଳି କିଛି ଦେଖିବାକୁ ମିଳୁନଥିଲା। ଏକଥାକୁ ନେଇ ଆପଣ ସମର୍ଥନ କରିବେ କି?
ଦେଖନ୍ତୁ, ଇଏ ତ କପିଲ ଶର୍ମାଙ୍କ ଶୋ, ଏବେର ଶୋ, ସେତେବେଳର ଶୋ ଭିତରେ ଫରକ ତ ନିଶ୍ଚୟ ରହିବ, ଯେଉଁଟାକୁ ଆମେ କହୁଛେ ଜେନେରେସନ୍ ଗ୍ୟାପ୍। ତେଣୁ ସିଏ ଗୋଟେ ଦଶନ୍ଧିର କଥା, ଇଏ ଗୋଟେ ଦଶନ୍ଧିର କଥା, ତେଣୁ ସବୁଗୁଡ଼ାକୁ ଆମେ ମିଶାଇବାନି। ଇଏ ଯିଏ ଯାହା ଜାଗାରେ କାମ କରୁଛନ୍ତି। ଆମେ ଏଇଟା ମାର୍କ କରିବା କେଉଁଠୁ ନା ଦର୍ଶକଙ୍କ ଭଲ ପାଇବାରୁ। ଇଏ ମଧ୍ୟ କପିଲ ଶର୍ମା ମଧ୍ୟ ଦର୍ଶକ ଆଦୃତ ପାଇଛନ୍ତି, ରାଜୁ ଶ୍ରୀବାସ୍ତବ ମଧ୍ୟ ପାଇଛନ୍ତି। କିନ୍ତୁ ରାଜୁ ଶ୍ରୀବାସ୍ତବ ଯେଉଁ ସମୟରେ କମେଡ଼ି କରୁଥିଲେ, ସେ ସମୟ, ସେ ଯେଉଁ ଗୋଲ୍ଡେନ୍ ପିରିୟଡ଼ ଥିଲା, ଗୋଟେ ଗୋଲ୍ଡେନ୍ ପିରିୟଡ଼ କହିଲେ ବୋଧେ ଅତ୍ୟୁକ୍ତି ହେବନି। ରାଜୁ ଶ୍ରୀବାସ୍ତବ ଯେଉଁ ସମୟରେ କମେଡ଼ି କରୁଥିଲେ, ମାନେ ଦେଶର MP, ବଡ଼ ବଡ଼ ମନ୍ତ୍ରୀମାନେ ତାଙ୍କର ଫ୍ୟାନ୍ ଥିଲେ। ଆପଣ ଯେମିତି କହିଲେ ପାକିସ୍ତାନରୁ ତାଙ୍କୁ ଫୋନ୍ ଆସୁଥିଲା, ଧମକ ଆସୁଥିଲା, ତାମାନେ ପାକିସ୍ତାନ ଲୋକ ମଧ୍ୟ ବହୁ ମାତ୍ରାରେ ତାଙ୍କୁ ଫଲୋ କରୁଥିଲେ, ଯାହାଫଳରେ କି ତାଙ୍କୁ ଫୋନ୍ କଲ୍ ଚାଲି ଆସିଲା ଯେ ଆପଣ କାହିଁକି କମେଡ଼ି କଲେ। ଗୋଟେ ସାଧାରଣ ଲୋକ ଯଦି ଗୋଟେ ଲୋକ ବି ବ୍ୟକ୍ତିବିଶେଷ ବିଷୟରେ କଥା କହିବ, ହୁଏତ ତାଙ୍କୁ ଆକ୍ଷେପ କରିବା ପାଇଁ କିଛି କେହି ଚାହିଁବେ ନାହିଁ। ଯଦି ସେ ଗୋଟେ ଲୋକ ଉପରେ କମେଡ଼ି କରୁଛନ୍ତି ଆଉ ପାକିସ୍ତାନରୁ ତାଙ୍କୁ ହଠାତ୍ ଫୋନ୍ ପଳେଇ ଆସୁଛି, ତାମାନେ ଆପଣ ଏଇଥିରୁ ଅନୁମାନ କରନ୍ତୁ ସେ କେତେ ଲୋକପ୍ରିୟ ଥିଲେ। ତେଣୁ ତାଙ୍କ ଜେନେରେସନରେ ସେ ଯେଉଁ କଥା ଗୁଡ଼ା କରୁଥିଲେ, ତାଙ୍କ ହିସାବରେ ସେ ଠିକ୍ କରୁଥିଲେ, ଆଉ ପ୍ରାୟ ମୋତେ ଲାଗେ ସେଇଟା ଲୋକଙ୍କ ହିତ ପାଇଁ ସେ କରୁଥିଲେ।
ଆପଣ ଦେଖିବେ ଯେ କମେଡି ଷ୍ଟାର ମାନେ ସାଧାରଣତଃ ମିମିକ୍ରି କରନ୍ତି ବହୁତ ବଡ଼ ବଡ଼ ଅଭିନେତା ଅଭିନେତ୍ରୀଙ୍କୁ। ରାଜୁ ଶ୍ରୀବାସ୍ତବ ଖାସ କରି ଅମିତାଭ ବଚ୍ଚନଙ୍କର ମିମିକ୍ରି ବହୁତ ବଢ଼ିଆ କରନ୍ତି। ଆପଣ ନିଜର କମେଡି ଯେବେଠୁ ଷ୍ଟାର୍ଟ କଲେ, କେବେ ଚେଷ୍ଟା କରିଛନ୍ତି ଏଇ ଯୋଉ ମିମିକ୍ରିଟାକୁ ଫଲୋ କରିବା ପାଇଁ?
ନାଇଁ, ଦେଖନ୍ତୁ, ମିମିକ୍ରି ରାଜୁ ଶ୍ରୀବାସ୍ତବ ବୋଧେ ମୋତେ ଲାଗେ ସେ ଆରମ୍ଭ କରିଥିଲେ ବୋଧେ ମୋତେ ଲାଗେ, କାରଣ ତାଙ୍କ ପୂର୍ବରୁ ବି ବହୁତ କରିଛନ୍ତି। କିନ୍ତୁ ରାଜୁ ଶ୍ରୀବାସ୍ତବ ଯେଉଁଭଳି ଢଙ୍ଗରେ ମିମିକ୍ରିଟାକୁ ଆଗକୁ ନେଲେ, ମିମିକ୍ରି ବୋଲି ଗୋଟେ ୱାର୍ଡ଼, ମାନେ ରାଜୁ ଶ୍ରୀବାସ୍ତବ ବୋଧେ ସେଟାକୁ ବେଶୀ ମାତ୍ରାରେ ସେ ୱାର୍ଡ଼ଟିକି ମାନେ ସବୁ ଲୋକଙ୍କ ପାଖରେ ପହଞ୍ଚେଇଲେ। ଆପଣ ସେତେବେଳେ ସମୟରେ ବହୁତ ଗୁଡ଼ିଏ ଆମର କମେଡ଼ିଆନ୍ସ ଅଛନ୍ତି ଯେଉଁମାନେ ମିମିକ୍ରି କରୁଥିଲେ, କିନ୍ତୁ ରାଜୁ ଶ୍ରୀବାସ୍ତବ ସ୍ୱତନ୍ତ୍ର ଥିଲେ। ତେଣୁ ସେ ଯେଉଁ ସ୍ୱତନ୍ତ୍ରତା ତାଙ୍କର, ସେ ଯେଉଁ ଗୋଟେ ବ୍ୟକ୍ତିବିଶେଷକୁ ଫଲୋ କରିବା, ତାରି କଣ୍ଠସ୍ୱରକୁ ଅବିକଳ ନକଲ କରି ଲୋକଙ୍କ ଆଗରେ ଦେଖାଇବା। ଆପଣ ଦେଖିଥିବେ ଆୱାର୍ଡ଼ ଶୋ ମାନଙ୍କରେ ରାଜୁ ଶ୍ରୀବାସ୍ତବ ଯାଆନ୍ତି, ଅମିତାଭ ବଚ୍ଚନ ବସିଥିବେ, ତାଙ୍କରି ସାମ୍ନାରେ ଫେସ୍ ଟୁ ଫେସ୍ ସିଏ ତାଙ୍କରି ମିମିକ୍ରି କରନ୍ତି, ଆଉ ଅମିତାଭ ବଚ୍ଚନ ବି ଖୁସି ହେଇକି ତାଳି ମାରନ୍ତି। ତାମାନେ ସେ ଯେଉଁ ଆଦୃତ ଯେଉଁ ଥିଲା, ଯେଉଁ ଗୋଟେ ଲୋକ କମେଡ଼ି କରିବା, ମାନେ ଗୋଟେ ଲୋକ କମେଡ଼ି କରୁଛି କିନ୍ତୁ ଜଣେ ସାମ୍ନାରେ ସେଇ ବ୍ୟକ୍ତିଟି ଦେଖୁଛି ଲାଇଭ୍ ଆଉ ଖୁସି ହେଉଛି, ତାମାନେ ତାଙ୍କ କମେଡ଼ିରେ ସେତିକି ମାନେ ସ୍ପଷ୍ଟତା ଥିଲା, ସେ ସେତିକି ସୁନ୍ଦର ଭାବରେ କଥାଟାକୁ ପ୍ରେଜେଣ୍ଟ କରୁଥିଲେ। ଆଉ ମିମିକ୍ରି, ମୁଁ ତ ମିମିକ୍ରି ନର୍ମାଲି କରେ ନାହିଁ, ମୋର କନସେପ୍ଟ କମେଡ଼ି, କିନ୍ତୁ ତାଙ୍କ ମିମିକ୍ରି ଦେଖିବାକୁ ମୋତେ ବହୁତ ମଜା ଲାଗେ। ମୁଁ ଆଜି ମଧ୍ୟ ଯେତେବେଳେ ମୋତେ ସମୟ ମିଳେ, ମୁଁ ୟୁଟ୍ୟୁବରେ ରାଜୁ ଶ୍ରୀବାସ୍ତବଙ୍କ ମିମିକ୍ରି ମାରିକି ଦେଖେ ଆଉ ତାଙ୍କର ଷ୍ଟାଣ୍ଡଅପ୍ କମେଡ଼ି ମାରିକି ଦେଖେ।
ଆପଣ କମେଡି କରିବା ସହ ରାଜୁ ଶ୍ରୀବାସ୍ତବଙ୍କର ମିମିକ୍ରି ଏବେ ମଧ୍ୟ ଦେଖନ୍ତି। ଯଦି ଆଜି ସେ ନାହାନ୍ତି ଆମ ଗହଣରେ, କିନ୍ତୁ ଯଦି ତାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆପଣଙ୍କୁ କୁହାଯାଏ, ନିଜର କମେଡି ଢଙ୍ଗରେ ଆପଣ କେମିତି ଶ୍ରଦ୍ଧାଞ୍ଜଳି ଜଣାଇବେ?
ଦେଖନ୍ତୁ, ମାନେ ମୋ ଶ୍ରଦ୍ଧାଞ୍ଜଳି ହେଉଛି ଏଇଟା ତାଙ୍କ ପାଇଁ, ମୋର ଯେଉଁ କନସେପ୍ଟ ଗୁଡ଼ା ମୁଁ ଯେଉଁଟା ତାଙ୍କଠୁ ପ୍ରାୟ ଦେଖିଛି ଆଉ ଶିଖିଛି ମଧ୍ୟ, ଗୋଟେ ଲେଜେଣ୍ଡ କମେଡ଼ିଆନ୍ ହିସାବରେ ସେ ଯେଉଁ ଢଙ୍ଗରେ ପ୍ରେଜେଣ୍ଟ କରନ୍ତି ତାଙ୍କ କମେଡ଼ି ଶୈଳୀ, ତ ମୁଁ କେଉଁଠି ନା କେଉଁଠି ଚେଷ୍ଟା କରେ ଯେ ନାଇଁ, କେଉଁଠି ନା କେଉଁଠି ଆମେ ସେଇ ବାଟ ଦେଇକି ଯିବା ଆଉ ସେଇଭଳି ଢଙ୍ଗରେ ଆମେ ପ୍ରେଜେଣ୍ଟ କରିବା, ତାଠୁ ଆଉ କ'ଣ ବେଟର୍ ହେଇପାରିବ। କିନ୍ତୁ ସଦାବେଳେ ତାଙ୍କରି ଯେଉଁ ପଥଟାକୁ ଆମେ ଦେଖୁ ଯେ ରାଜୁ ଶ୍ରୀବାସ୍ତବ ଯେଉଁ ବାଟ ଦେଇକି କମେଡ଼ି କରନ୍ତି, ଯେମିତି କରନ୍ତି, ଯେଉଁ ଢଙ୍ଗରେ ସେ ପ୍ରେଜେଣ୍ଟ କରନ୍ତି, କି ଆମେ ସେଇଟା ଆମେ ପ୍ରାୟ ମାର୍କ କରୁ। ଆପଣ ମୋ କନସେପ୍ଟ ଯେତେ ଦେଖିବେ, ଆମ ରାଜୁ ଦାସ କମେଡ଼ିରେ ଆପଣ ଦେଖିବେ, ୟୁଟ୍ୟୁବରେ ସବୁ କମେଡ଼ି ଗୁଡ଼ା ପ୍ରାୟ ଆପଣ ବାରି ହେଇପାରିବେ ଯେ ବାରି ହେଇଯିବ ଯେ ନାଇଁ, କେଉଁଠି ନା କେଉଁଠି ସେଇ ଢଙ୍ଗର କମେଡ଼ି ଆମେ କରିବା ପାଇଁ ଚେଷ୍ଟା କରୁ। ଆଉ ରାଜୁ ଶ୍ରୀବାସ୍ତବ ତ ନିହାତି, ସେ ତ ଆଜି ସେ ନାହାନ୍ତି ସତ, କିନ୍ତୁ ତାଙ୍କର ଯେଉଁ କଥା, ତାଙ୍କ କମେଡ଼ି, ସେ ସବୁ ଚିରଦିନ ରହିବ। ଆମେ ସମସ୍ତେ ଦେଖିବା। ହୁଏତ ଆଜି ଆମେ ବହୁତ ଦୁଃଖିତ ସମସ୍ତେ, କିନ୍ତୁ ଆଗକୁ ନିଶ୍ଚୟ ତାଙ୍କର ସେଇ କମେଡ଼ି ଦେଖିକି ଆମେ ପୁଣି ହସିବା, କିନ୍ତୁ ତାଙ୍କୁ ମନେ ପକାଇବା ସଦାବେଳେ, ଏଇଟା ହେଉଛି କଥା।
ତାଙ୍କୁ ସେ ତ ସବୁଦିନ ପାଇଁ ମନେ ରହିବେ, କିନ୍ତୁ ତାଙ୍କୁ ମନେ ପକାଇବା ପାଇଁ ଯେହେତୁ ଆପଣ ୟୁଟ୍ୟୁବରେ ଅନେକ ଅନେକ ଭିଡ଼ିଓ, ପ୍ରାୟତଃ କିଛି କିଛି ନୂଆ କନସେପ୍ଟକୁ ନେଇ ଭିଡ଼ିଓ ପକାଉଛନ୍ତି, ଯେ ଆପଣ ମଧ୍ୟ ଚାହିଁବେ ଯେ ରାଜୁ ଶ୍ରୀବାସ୍ତବ ଏବେ ବି ସମସ୍ତଙ୍କ ମନରେ ରୁହନ୍ତୁ, ସେମିତି କିଛି କନସେପ୍ଟକୁ ନେଇ ଭିଡ଼ିଓ କରିବା ପାଇଁ ଚାହିଁବେ କି?
ନିଶ୍ଚୟ, ଯଦି ସେମିତି କିଛି ଭଲ କଥା ଆସେ, ଭଲ ଯେମିତି ଭଲସେ ତାକୁ ବୁଝେଇ ହେବ, ଦେଖେଇ ହେବ, ତାହେଲେ ନିଶ୍ଚୟ ଚେଷ୍ଟା କରିବି, ନିଶ୍ଚୟ ଚେଷ୍ଟା କରିବି କରିବା ପାଇଁ। ଆମର ତ ସଦାବେଳେ ଥାଏ ନୂଆ କଥା ଦେଖିବା ପାଇଁ, ଆଉ ସେ ଚେଷ୍ଟା ତ ରହିବ। ତା ସହିତ ଯଦି ଲାଗେ ଆମକୁ କେଉଁଠି ନା କେଉଁଠି ଏ ଜିନିଷ ହେଇପାରିବ, ତ ନିଶ୍ଚୟ ଆମେ କରିବୁ।
ତେବେ ଲୋକଙ୍କୁ ଏଣ୍ଟରଟେନ୍ କରାଇବାରେ କମେଡି କଳାକାର, ଯେଉଁମାନେ ହାସ୍ୟ କଳାକାର ରହିଛନ୍ତି, ସେମାନଙ୍କର ଗୁରୁତ୍ୱ କେତେ? ସେମାନଙ୍କ ଗୁରୁତ୍ୱକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ନିଶ୍ଚିନ୍ତ କମେଡ଼ି ତ ଗୋଟେ ବହୁତ ବଡ଼ କଥା ଆଜିକା ଦୁନିଆରେ। ଆପଣ ତ ଦେଖୁଥିବେ ଲୋକମାନେ କେତେ ଷ୍ଟ୍ରେସ୍ ରହୁଛନ୍ତି। ଆଗରୁ ଲୋକମାନଙ୍କର ଆବଶ୍ୟକତା କମ୍ ଥିଲା, ସେଥିପାଇଁ ଦୁଃଖ ମଧ୍ୟ କମ୍ ଥିଲା। ଏବେ ଲୋକମାନଙ୍କର ଆବଶ୍ୟକତା ବହୁତ ଅଧିକ। ଆପଣ ଯାହାକୁ ଦେଖିବେ ତାର ଗୋଟେ କିଛି ନା କିଛି ନିଡ଼୍ ରହୁଛି, କିଛି ନା କିଛି ଆବଶ୍ୟକତା ରହୁଛି। ଅନେକ ଆବଶ୍ୟକତା ଭିତରେ ଆମେମାନେ ବଞ୍ଚିଛେ। ମୋତେ ଗୋଟେ ବଡ଼ ବାଇକ୍ ମିଳିଗଲେ ମୁଁ ଖୁସି ହେଇଯିବି, ମୋତେ କାର୍ ମିଳିଗଲେ ମୁଁ ଖୁସି ହେଇଯିବି, ମୋତେ ଏମିତିଆ ଘର ମିଳିଗଲେ ମୁଁ ଖୁସି ହେଇଯିବି, ମୋତେ ଏମିତିଆ ବେଡ଼୍ ଦରକାର ଶୋଇବା ପାଇଁ, ମୋତେ ଏମିତିଆ ଗଦି ଦରକାର, ମୋ ରୁମ୍ରେ ଏମିତିଆ ଏସି ଦରକାର, ମୋତେ ଏମିତିଆ ସାର୍ଟ ଦରକାର। ତ ଅନେକ ଆବଶ୍ୟକତା ଭିତରେ ଆମେମାନେ ବଞ୍ଚିଛେ। ଯେହେତୁ ଆବଶ୍ୟକତା ବଢ଼ିଛି, ଆବଶ୍ୟକତା ପୂରଣ ନ ହୋଇପାରିଲେ ଦୁଃଖ ମଧ୍ୟ ବଢ଼ୁଛି। ତ ସେଇ ଦୁଃଖକୁ ଦୂର କରିବା ପାଇଁ ଗୋଟିଏ ମାଧ୍ୟମ ହେଉଛି କମେଡ଼ି। ତ କମେଡ଼ିଟା ବହୁତ ଆବଶ୍ୟକ ରହିଛି। ଆଉ ବହୁତ ଲୋକ ମଧ୍ୟ ମୋତେ କୁହନ୍ତି ଯେ ଆମେ ଆପଣଙ୍କ କମେଡ଼ି ଦେଖିକି ଆମେ ଷ୍ଟ୍ରେସ୍ ଫ୍ରି ହେଉଛୁ, ଆପଣଙ୍କ କମେଡ଼ି ଦେଖିକି ଆମେମାନେ ବହୁତ ମଜା ନେଉଛୁ, ଆମ ଜୀବନକୁ ଆମେ ମାନେ ବହୁତ ଖୁସିମୟ କରୁଛୁ। ତ କମେଡ଼ିଆନ୍ ବହୁତ ଆବଶ୍ୟକ, କମେଡ଼ି ବହୁତ ଆବଶ୍ୟକ ଆଜିକା ଦୁନିଆ ପାଇଁ।
ନିହାତି ରୂପେ ଜଣେ କମେଡ଼ିଆନର ମଧ୍ୟ ଆବଶ୍ୟକତା ବହୁତ ରହୁଛି, ନଚେତ୍ ଯେଉଁ ଅବସାଦରେ ଯେଉଁ ଲୋକମାନେ ରହୁଛନ୍ତି ବା ଅନେକ ପ୍ରକାର ଜଞ୍ଜାଳରେ ଯେଉଁମାନେ ରହୁଛନ୍ତି, ସେମାନେ ଏଇଭଳି ଏକ ରିଆଲିଟି ଶୋ ବା ୟୁଟ୍ୟୁବରେ ଆପଣମାନଙ୍କ ଭିଡ଼ିଓ ଦେଖି ହୁଏତ ଷ୍ଟ୍ରେସ୍ ଫ୍ରି ହୁଅନ୍ତିନି। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ କଥା ଯେ ରାଜୁ, ୟୁଟ୍ୟୁବ ଆପଣମାନଙ୍କୁ ଗୋଟିଏ ନିଜର କଳା ଦେଖାଇବା ପାଇଁ ବଡ଼ ପ୍ଲାଟଫର୍ମ ଦେଇପାରିଛି କି?
ନିଶ୍ଚୟ, ଗୋଟେ କଳାକାର ପାଇଁ ଗୋଟିଏ ମଞ୍ଚ ହେଉଛି ମୁଖ୍ୟ ଜିନିଷ। ପୂର୍ବରୁ ଅନେକ କଳାକାର ଥିଲେ, କିନ୍ତୁ ବଣମଲ୍ଲି ବଣରେ ଫୁଟି ମରିଗଲା ଭଳି ସେମାନଙ୍କର ଯେଉଁ କଳା ଭିତରେ ରହିଯାଉଥିଲା, ଲୋକଲୋଚନକୁ ଆସିପାରୁନଥିଲା। ତ ଲୋକଲୋଚନକୁ ଆସିବା ପାଇଁ ଏଇ ଯେଉଁ ୟୁଟ୍ୟୁବ୍ ଗୋଟିଏ ପ୍ଲାଟଫର୍ମ, ଗୋଟିଏ ମଞ୍ଚ, ଏ ମଞ୍ଚ ଆଜି ଅନେକ ଗୁଡ଼ିଏ ଟ୍ୟାଲେଣ୍ଟକୁ ଜନ୍ମ ଦେଇଛି। ତାରି ଭିତରେ, ତାରି ପରିସର ଭିତରେ ଆମେମାନେ ଆସୁଛୁ, ଆମେ ଆମର କଳା ପ୍ରଦର୍ଶନ କରୁଛୁ। ଆମ କଳା ଅନୁଯାୟୀ ଲୋକମାନେ ଆମକୁ ଫଳ ଦେଉଛନ୍ତି, ଲୋକମାନେ ଆମକୁ ଦେଖୁଛନ୍ତି, ବାରମ୍ବାର ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି, ଲାଇକ୍ କମେଣ୍ଟ ମାଧ୍ୟମରେ ଆମକୁ ତାଙ୍କର ଭଲ ପାଇବା ଜଣାଉଛନ୍ତି। ତ ନିହାତି ରୂପରେ ୟୁଟ୍ୟୁବ୍ ଗୋଟିଏ ବଡ଼ ପ୍ଲାଟଫର୍ମ। ଆଉ ଆପଣ ଶୁଣିଲେ ବି ଖୁସି ହେବେ, ରାଜୁ ଶ୍ରୀବାସ୍ତବ ମଧ୍ୟ ୟୁଟ୍ୟୁବରେ ତାଙ୍କର ମଧ୍ୟ ଚ୍ୟାନେଲ୍ ରହିଛି। ଆଉ ସିଏ ମଧ୍ୟ ଏବେ ମଧ୍ୟ ସିଏ ଯେଉଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପୂର୍ବରୁ ମଧ୍ୟ ସେ ଅନେକ ଭିଡ଼ିଓ ପୋଷ୍ଟ କରିଛନ୍ତି ୟୁଟ୍ୟୁବରେ, ଆପଣ ଦେଖିଲେ ଜାଣିପାରିବେ। ସେ ଆକ୍ଟିଭ୍ ଥିଲେ ୟୁଟ୍ୟୁବରେ ମଧ୍ୟ। ରାଜୁ ଶ୍ରୀବାସ୍ତବ କେଉଁ ସମୟର ଗୋଟେ କମେଡ଼ିଆନ୍, ସିଏ ଏପର୍ଯ୍ୟନ୍ତ ସିଏ ଲେଜେଣ୍ଡ ଅବସ୍ଥାରେ ସିଏ ଅଛନ୍ତି ଆଉ ଲେଜେଣ୍ଡ ଅବସ୍ଥାରେ ଚାଲିଗଲେ ଆଜି। କିନ୍ତୁ ସିଏ ମଧ୍ୟ ୟୁଟ୍ୟୁବ୍ ପ୍ଲାଟଫର୍ମଟାକୁ ବହୁତ ସୁନ୍ଦର ଭାବରେ ବ୍ୟବହାର କରିଛନ୍ତି। ଆଉ ୟୁଟ୍ୟୁବ୍ର ଆବଶ୍ୟକତା ନିହାତି ରୂପେ ଏଇଥିରୁ ଆପଣ ବୁଝିପାରୁଥିବେ, ଏଇ ଗୋଟିଏ କଥାରୁ ରାଜୁ ଶ୍ରୀବାସ୍ତବ ମଧ୍ୟ ୟୁଟ୍ୟୁବରେ ଥିଲେ। ଆଜି ସେ ଚାଲିଗଲେ, କିନ୍ତୁ ତାଙ୍କ ଚ୍ୟାନେଲ୍ ୟୁଟ୍ୟୁବରେ ରହିଗଲା। ଆଉ ସିଏ ଯେଉଁ ଯେଉଁ କଣ୍ଟେଣ୍ଟ ସବୁ ଛାଡ଼ି ଯାଇଛନ୍ତି, ଆମେମାନେ ସବୁଦିନ ସେ କଣ୍ଟେଣ୍ଟକୁ ଦେଖିବା। ତ ସେ ଦୃଷ୍ଟିରୁ ଦେଖିଲେ ଆମେ ମଧ୍ୟ ନିଜେ ଗୋଟେ ୟୁଟ୍ୟୁବର ହିସାବରେ ମୁଁ କହିବି, ୟୁଟ୍ୟୁବର ଯେଉଁ ପ୍ଲାଟଫର୍ମକୁ ଆମେ ମଧ୍ୟ ତା ଦେହରୁ ବହୁତ ଫଳପ୍ରଦ ହେଇଛୁ ଆଉ ଲୋକଙ୍କ ପାଖରେ ପହଞ୍ଚିଛୁ।
ନିହାତି ରୂପେ। ଏବେ ବି ହାସ୍ୟ ଅଭିନେତା ପୂର୍ଣ୍ଣଚନ୍ଦ୍ର ସୁଦୀପ୍ତ ମଧ୍ୟ ଯୋଡ଼ି ହୋଇଛନ୍ତି। ତେବେ ପୂର୍ଣ୍ଣଚନ୍ଦ୍ର, ଆଜି ଆପଣ ଜାଣିଥିବେ ଜଣେ ବରିଷ୍ଠ ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବଙ୍କର ବିୟୋଗ ହୋଇଛି। ତେବେ ତାଙ୍କ ଉଦ୍ଦେଶ୍ୟରେ ଆପଣ କ'ଣ କହିବେ?
କହିବି କ'ଣ, ଦେଖନ୍ତୁ, ରାଜୁ ଶ୍ରୀବାସ୍ତବ ହେଉଛନ୍ତି ଜଣେ ଭେଟେରାନ୍ ଆକ୍ଟର ଥିଲେ। ରାଜୁ ଶ୍ରୀବାସ୍ତବ ସାର୍ଙ୍କର ମୁଁ ଯେତିକି କମେଡ଼ି ଦେଖିଛି, ବେଶୀ ତ ଷ୍ଟାଣ୍ଡଅପ୍ କମେଡ଼ି ରାଜୁ ଶ୍ରୀବାସ୍ତବ ସାର୍ଙ୍କର ବହୁତ ଫେମସ୍। ତ ସିଏ କେବେ ସ୍କ୍ରିପ୍ଟ କରନ୍ତିନି ଆଗୁଆ କି କଣ୍ଟେଣ୍ଟ ତିଆରି କରନ୍ତି। ସେ ଯେଉଁ ମାହୋଲକୁ ଯାଆନ୍ତି, ପ୍ରାୟ ଭିଡ଼ିଓରେ ଆପଣ ଦେଖିଥିବେ, ସେ ଯେଉଁ ମାହୋଲରେ ଷ୍ଟେଜ୍ ପ୍ରୋଗ୍ରାମ୍ କରନ୍ତି, ସେ ମାହୋଲଟା ହିଁ ତାଙ୍କ ପାଇଁ କନସେପ୍ଟ। ସେ ସେଇଠୁ ହିଁ କମେଡ଼ି ତିଆରି କରନ୍ତି। କମେଡ଼ି ପାଇଁ ସେ କୌଣସି ସ୍ୱତନ୍ତ୍ର ସ୍କ୍ରିପ୍ଟ କରୁନଥିଲେ କିମ୍ବା କୌଣସି କଣ୍ଟେଣ୍ଟ ଆଗୁଆ ସେ ଭାବୁନଥିଲେ। ସେ ଯେଉଁ ଜାଗାକୁ ଯାଆନ୍ତି, ସେ ଜାଗାଟା ହିଁ ତାଙ୍କ ପାଇଁ କମେଡ଼ି। ସେ ଜାଗା ନୁହଁ, ମୁଁ ମାନେ ମୋତେ ଯେତିକି ଲାଗିଛି, ମୁଁ ଜାଣିଛି ଯେ ସେ ଯେଉଁ ଯେଉଁ ଜାଗାକୁ ତାଙ୍କ ଜୀବନରେ ଯାଆନ୍ତି, ସେ ସେ ଜାଗାରୁ କିଛି ନା କିଛି ସେ ଅବଜର୍ଭ କରନ୍ତି ଆଉ ସେଇ ଜିନିଷଟାକୁ ସେ କମେଡ଼ି ଆକାରରେ ପ୍ରେଜେଣ୍ଟ କରନ୍ତି। ତ ତାଙ୍କ ଭଳି ଗୋଟେ ଭେଟେରାନ୍ ଆକ୍ଟର ମାନେ ତାଙ୍କର କପି ହେଇପାରନ୍ତି, କିନ୍ତୁ ତାଙ୍କ ଜାଗାଟା କେହି ନେଇପାରିବେନି।
ତାଙ୍କ ଜାଗାଟା କେହି ନେଇପାରିବେନି। ତେବେ ଆପଣ କ'ଣ ତାଙ୍କଠୁ ଶିଖିଛନ୍ତି, କେମିତି ଅନୁପ୍ରାଣିତ ତାଙ୍କଠୁ ହୋଇଥିଲେ?
ନିଶ୍ଚୟ, ବହୁତ ବଢ଼ିଆ କଥାଟା ପଚାରିଲେ। ମୁଁ କହିବି ଯେ ରାଜୁ ଶ୍ରୀବାସ୍ତବ ସାର୍ଙ୍କ ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗେ ଯେ ଇନଷ୍ଟାଣ୍ଟ ଦିମାଗକୁ ଗୋଟେ ଜିନିଷ ଆଣିକି ତାକୁ କମେଡ଼ି ପ୍ରେଜେଣ୍ଟ କରିବା। ସେଇ ଜିନିଷଟା ମୁଁ ରାଜୁ ସାର୍ଙ୍କର ବହୁତ ସାରା କମେଡ଼ି ଭିଡ଼ିଓରୁ ଶିଖିଛି ଯେ ଗୋଟେ ମାହୋଲକୁ ଯାଅ, ସେଠୁ ଦେଖିକି, ସେ ସିଚୁଏସନକୁ ଦେଖିକି କମେଡ଼ି ତିଆରି କର।
ଆଜ୍ଞା, ତ ସୁଦୀପ୍ତ, କଳାକାର କେବେ ମରେନି ଏକଥା କୁହାଯାଏ। ହୁଏତ ରାଜୁ ଶ୍ରୀବାସ୍ତବ ନାହାନ୍ତି, କିନ୍ତୁ ସବୁଦିନ ସେ ତାଙ୍କ ଫ୍ୟାନ୍ ଦର୍ଶକଙ୍କ ମନରେ ସେ ରହିଯିବେ। ଆପଣ ତାଙ୍କ ଉଦ୍ଦେଶ୍ୟରେ ଆଜି କେମିତି ଶ୍ରଦ୍ଧାଞ୍ଜଳି ଜଣାଇବେ?
ଦେଖନ୍ତୁ ଆଜ୍ଞା, ପ୍ରଥମେ ପ୍ରଭୁ ଜଗନ୍ନାଥ, ମା ଶାରଳା ତାଙ୍କ ଅମର ଆତ୍ମାର ସଦ୍ଗତି କରନ୍ତୁ। ସେ ଆତ୍ମା ଆଉ ଯଦି କେବେ ଏ ଧରାପୃଷ୍ଠକୁ ଆସନ୍ତି, ତାହେଲେ ଆଉ ଗୋଟେ କଳାକାରଟେ ହିଁ ଆସନ୍ତୁ, ଏତିକି ହିଁ ପ୍ରାର୍ଥନା ରହିବ। ତ ଜନ୍ମ ହୋଇଲେ ମଣିଷ ମରଇ, ଦେବତା ବି ଜନ୍ମ ନେଲେ ମରେ, ସାର୍ଥକ ଜନ୍ମ ତାହାର ଯାହା ପାଇଁ ମାଟି ଗୋଡ଼ି ଝୁରେ। ଦୁନିଆରେ କେହି କିଛି ଆସି ମାନେ ନେଇକି ଆସିନଥାନ୍ତି କି ନେଇକି ଯିବେନି। ବାସ୍, ଯଦି ଆପଣ ଗଲାବେଳେ ଚାରି ଛଅଟା ଲୋକ କହିଦେଲେ, "ଆରେ, ସିଏ ଚାଲିଗଲା, ଆହା, କେଡ଼େ ଭଲ ଲୋକଟେ ଥିଲା ମ, ଆରେ ସିଏ ଆଉ ନାହିଁ, ଏମିତି କେମିତି ହେଲା ମ?" ଆଜି ଆମେ ତାଙ୍କ ପାଇଁ ଛିଡ଼ା ହେଇଛେ। ଆଜି ୟୁଟ୍ୟୁବରେ ତାଙ୍କ ନାଁରେ ହାଏଷ୍ଟ ସର୍ଚ୍ଚ ଥିବ ଗୁଗୁଲରେ। ଏଇଟା ହିଁ ତାଙ୍କ ଆଚିଭମେଣ୍ଟ ଲାଇଫ୍ର। ତେଣୁକରି କଳାକାର କେବେ ମରେନି, ମରେ ଯାହା ଶରୀର, ଶରୀର ମାଟିରେ ମିଶିଯିବ। ଯେତେ ଦିନ ପର୍ଯ୍ୟନ୍ତ ଟେଲିଭିଜନ ଅଛି, ୟୁଟ୍ୟୁବ୍ ଅଛି, ଲୋକମାନଙ୍କ ପାଖରେ ମିଡ଼ିୟମ୍ ଅଛି, ସେତେ ଦିନ ପର୍ଯ୍ୟନ୍ତ ରାଜୁ ଶ୍ରୀବାସ୍ତବ ସମସ୍ତଙ୍କ ହୃଦୟରେ ବଞ୍ଚିକି ଥିବେ। ଏଇଥିପାଇଁ ସେ ଜଣେ କଳାକାର।
ଆଜ୍ଞା, ଆପଣ ତିନି ତିନି ଜଣ ଯାକ ହାସ୍ୟ ଅଭିନେତା, ଆପଣମାନେ ଦର୍ଶକଙ୍କୁ ହସାନ୍ତି, ଏଣ୍ଟରଟେନ୍ କରାନ୍ତି। ଯେତେବେଳେ ରାଜୁ ଶ୍ରୀବାସ୍ତବ ଆଜି ଚାଲି ଯାଉଛନ୍ତି, ଆପଣମାନଙ୍କର ଅନୁଭବ କେମିତି ରହୁଛି ଯେ ନିଜ ପରିବାରର, ନିଜ ଘରର ଗୋଟେ ସଦସ୍ୟ ଚାଲି ଯାଇଛନ୍ତି କି? ପ୍ରଥମେ ରାଜୁ।
ନିହାତି, ମୋତେ ତ ଲାଗୁଛି ଗୋଟେ ମୁରବୀ ବୋଧେ ଘରର ଚାଲିଗଲେ ଯେମିତି ଲାଗେ, ଆଜି ସେଇଭଳି ଗୋଟେ ଅନୁଭବ ମୋତେ ହେଉଛି ଯେ ଆମେ ଯାହାଙ୍କୁ ଦେଖିକି ଛୋଟବେଳୁ ଆମେ କମେଡ଼ି କ'ଣ, କମେଡ଼ି କାହାକୁ କୁହାଯାଏ, ମୋତେ ଲାଗେ ସେଇମାନଙ୍କୁ, ସେଇଭଳି ଲିଜେଣ୍ଡ ରାଜୁ ଶ୍ରୀବାସ୍ତବଙ୍କ ଭଳି ଲିଜେଣ୍ଡମାନଙ୍କ ଠାରୁ ଆମେ ଶିଖିଛୁ ଯେ ୟାକୁ କୁହନ୍ତି କମେଡ଼ି। ତ ସେଇ ଲୋକଟି ଯେତେବେଳେ ଚାଲିଯାଏ, ତ ନିହାତି ମୋତେ ଲାଗୁଛି ଗୋଟେ ଯେମିତି ଗୋଟେ ଘରର ମୁରବୀ ଚାଲିଯାଏ, ସେଇଭଳି ଗୋଟେ ଅନୁଭବ ମୋତେ ଆଜି ହେଉଛି। ଯେମିତି କହିଲେ ସୁଦୀପ୍ତ ଯେ ଗୋଟେ କମେଡ଼ିଆନ୍, ଗୋଟେ ଆକ୍ଟର କେବେ ମରେ ନାହିଁ, ତା ଶରୀର କେବଳ ମରିଯାଏ। ତ ନିହାତି ସିଏ ଗୋଟେ ଆମ ସମସ୍ତଙ୍କ ପାଇଁ ସେ ସବୁଦିନ ମନେ ରହିବେ। ଆଉ ଗୋଟେ ମୁଁ ତ କହିବି ସେ ଅମର।
ତ ସେ ଅମର ରହିବେ ସବୁଦିନ ପାଇଁ। କିନ୍ତୁ ପୂର୍ଣ୍ଣଚନ୍ଦ୍ର, ଜଣେ ଷ୍ଟାଣ୍ଡଅପ୍ କମେଡ଼ିଆନ୍ ଯେମିତି ଆପଣ କହୁଥିଲେ ଯେ ସେ ଯେଉଁ ମାହୋଲରେ ରୁହନ୍ତି, ସେଇ ମାହୋଲରୁ ହିଁ ସେ ଇନଷ୍ଟାଣ୍ଟ କମେଡ଼ି ସେଇଠାରୁ ହିଁ ଆରମ୍ଭ କରିଥାନ୍ତି। ଆପଣ କେବେ ଚେଷ୍ଟା କରିଛନ୍ତି ଯେ ମୁଁ ସ୍କ୍ରିପ୍ଟ କିମ୍ବା କୌଣସି କଣ୍ଟେଣ୍ଟ କମେଡ଼ି ନୁହେଁ, ମୁଁ ବରଂ ଷ୍ଟାଣ୍ଡଅପ୍ କମେଡ଼ିଆନ୍ ରାଜୁ ଶ୍ରୀବାସ୍ତବଙ୍କ ଭଳି ହେବି, ସେମିତି ଇଚ୍ଛା ଆପଣଙ୍କ ମନରେ କେବେ ଆସିଛି କି?
ବହୁତ ବଢ଼ିଆ କଥାଟା ପଚାରିଲେ। ମୁଁ ଏଇଠି ସଂକ୍ଷେପରେ କିଛି ଟିକେ କହିବା ପାଇଁ ଚାହିଁବି। ଆପଣ ଯେକୌଣସି ସିନେମା ଦେଖନ୍ତୁ ବା ଯେକୌଣସି ଗୋଟେ ଷ୍ଟୋରି, କାହାଣୀ, ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଦେଖନ୍ତୁ କିମ୍ବା ଗୋଟେ ମେଗା ଧାରାବାହିକ ଦେଖନ୍ତୁ, କମେଡ଼ିର ପାହ୍ୟା ଯେଉଁ ମାନେ କମେଡ଼ିର ପଦବୀଟା ସବୁବେଳେ ମାନେ ସବୁବେଳେ ସ୍ୱତନ୍ତ୍ର। ଆପଣ ସିନେମାରେ ହିରୋ ଦେଖନ୍ତୁ, ହିରୋଇନ୍ ଦେଖନ୍ତୁ, ଫାଦର କ୍ୟାରେକ୍ଟର ଦେଖନ୍ତୁ, ମଦର କ୍ୟାରେକ୍ଟର ଦେଖନ୍ତୁ, କିନ୍ତୁ ଗୋଟେ କମେଡ଼ି ଯେତେବେଳେ ଆସିଯାଏ, ସେତେବେଳେ ଲୋକଙ୍କ ମୁହଁରେ ହସଟି ଆଗ ଆସେ। ତେଣୁକରି କମେଡ଼ିର ପାହ୍ୟାଟା ସବୁବେଳେ ସ୍ୱତନ୍ତ୍ର, ସେ ରହିଛି, ରହିଥିବ ସବୁବେଳେ ପାଇଁ। ହଁ, ମୋତେ ରାଜୁ ଶ୍ରୀବାସ୍ତବ ସାର୍ଙ୍କର ବିୟୋଗ ପରେ ମୁଁ ଏଇଆ ଫିଲ୍ କରିପାରୁଛି ଯେ ଆଗକୁ ଯାହା ଆମେ ଶିଖିବା ପାଇଁ ଚାହୁଁଥିଲୁ ବା ଯେଉଁ ଶିଖିବା ପାଇଁ ମିଳୁଥିଲା, ସେ ଶିକ୍ଷାଟା ଆଉ ମିଳିବନି। ସେଇଟା ଜୀବନର ଗୋଟେ ବହୁତ ବଡ଼ ଅଫସୋସ ହେଇକି ରହିଯିବ। ଆଉ ଯେଉଁଟା କହିଲେ ଯେ ଷ୍ଟାଣ୍ଡଅପ୍ କମେଡ଼ି କରିକି କିଛି ଶିଖିବା ପାଇଁ ଆପଣ ଚାହାନ୍ତି, ବହୁତ କିଛି ଶିଖିବାକୁ ମିଳୁଥିଲା, ବହୁତ କିଛି ଶିଖିବା ପାଇଁ ମିଳୁଥିଲା ଯେ ଇନଷ୍ଟାଣ୍ଟ ଗୋଟେ ଜିନିଷ କ୍ରିଏଟ୍ କରିବା, ସାମ୍ନା ଲୋକକୁ ଦେଖିକି ହଠାତ୍ ମନ ଭିତରେ ଗୋଟେ ଜିନିଷ ଆଣି ଦିମାଗକୁ ଆଣି ତାକୁ ପ୍ରେଜେଣ୍ଟ କରିବା, ଏସବୁ ଜିନିଷଟା ରାଜୁ ଶ୍ରୀବାସ୍ତବ ସାର୍ଙ୍କ ପାଖରେ ଭରପୁର ଭରି ହେଇକି ରହିଥିଲା। ତ ତାଙ୍କ ବିୟୋଗରେ ଏତିକି ହିଁ କହିବି ଯେ ଆଗକୁ ଯେଉଁ ଶିଖିବା ପାଇଁ ମିଳିଥାନ୍ତା, ସେ ଶିକ୍ଷାଟା ରହିଗଲା, ଗୋଟେ ଅଧୁରା ହେଇକି ରହିଗଲା।
ଯେମିତିକି କୁହାଯାଏ, ମିମିକ୍ରି ପ୍ରଥମେ ରାଜୁ ଶ୍ରୀବାସ୍ତବ ହିଁ ଆରମ୍ଭ କରିଥିଲେ। ତେବେ ଆପଣ ତିନି ଜଣଙ୍କ ମଧ୍ୟରୁ କିଏ ତାଙ୍କର ସେଇଭଳି ମିମିକ୍ରି ଭିଡ଼ିଓ ଦେଖି କେବେ ଅନୁପ୍ରାଣିତ ହୋଇଛନ୍ତି ବା ତାକୁ ଶିଖିବା ପାଇଁ ଚେଷ୍ଟା କରିଛନ୍ତି କି?
ସୁଦୀପ୍ତ।
ମିମିକ୍ରି ଦେଖନ୍ତୁ, ମିମିକ୍ରି କରିବା ବି ଗୋଟେ କଳା। ସମସ୍ତେ ମିମିକ୍ରି କରିପାରନ୍ତିନି, କିଛି ଜଣଙ୍କର ସ୍ୱତନ୍ତ୍ରତା ଥାଏ। ଆଉ ମିମିକ୍ରି କରିବା ପାଇଁ ଚେଷ୍ଟା ମଧ୍ୟ କରାଯାଇପାରେ। କିନ୍ତୁ ସିଏ ଜଣେ ଏଭଳି ଜୋନ୍ର ଅଭିନେତା ଥିଲେ ଆଉ ତାଙ୍କର କହିବାର ଶୈଳୀ, ତାଙ୍କର ପ୍ରେଜେଣ୍ଟେସନ୍ ଏମିତି ଥିଲା, ମୋ ମତରେ ମୁଁ ବହୁତ ଥର ଚେଷ୍ଟା କରିଛି, କିନ୍ତୁ କେବେ ପାରିନି ତାକୁ ମିମିକ୍ରି କରିବା ପାଇଁ, କାରଣ ସେ ଜୋନ୍କୁ ଟଚ୍ କରିବା ପାଇଁ ମୁଁ ସକ୍ଷମ ହେଇନି କିମ୍ବା ମୋ ଭିତରେ ସେତିକି କାପାବିଲିଟି ନାହିଁ। କିନ୍ତୁ ଗୋଟିଏ ଛୋଟ କଥା କହିବି, ସିଏ ଗୋଟେ ଏମିତି ଚରିତ୍ର, ଆମେ ତ ଭାତ ସାଙ୍ଗରେ ଡାଲମା ଖାଇବାକୁ ସମସ୍ତେ ଭଲ ପାଆନ୍ତି। ଆପଣ କେବେ ଅଣଛୁଙ୍କିଆ ଡାଲମା ଖାଇଛନ୍ତି, ଯେଉଁ ଡାଲମାଟା ଛୁଙ୍କ ହେଇନଥାଏ, ଯେଉଁଥିରେ ପଞ୍ଚୁ ଫୁଟଣ ଆଉ କଞ୍ଚା ବା ଶୁଖିଲା ଲଙ୍କାର ବାସ୍ନା ନଥାଏ? ଆମେ ସମସ୍ତେ ଖାଇଦିଅନ୍ତି, କିନ୍ତୁ ଯେତେବେଳେ ଡାଲମାଟା ଛୁଙ୍କ ହେଇନଥାଏ, ସମସ୍ତଙ୍କୁ ଅନୁଭବ ହୁଏ, ଆରେ, ଡାଲମାଟା ଛୁଙ୍କ ହେଇନି କିରେ, ଏମିତି କାହିଁ ଟେଷ୍ଟ ଲାଗୁଛି? ତ କମେଡ଼ିର ଚରିତ୍ର ସେ ଡାଲମା ଯଦି ଗୋଟେ ସିନେମା ହୁଏ, କମେଡ଼ି ହେଉଛି ଛୁଙ୍କ।
ଯଦି ଛୁଙ୍କ ନଥିବ, ପଞ୍ଚୁ ଫୁଟଣର ବାସ୍ନା ନଥିବ, ଶୁଖିଲା ଲଙ୍କା ନଥିବ, ଭାତ ଡାଲମା କରକୁ ସେ ଶୁଖିଲା ଲଙ୍କା ଲୁଣର ଦଳା ସେଇଟା ମଜା ଲାଗିବ ନାହିଁ। ସେ ନଥିଲେ ଅନୁଭବ ହୁଏ, ଥିଲେ କେହି ଜାଣିପାରନ୍ତିନି, ସମସ୍ତେ ବାସ୍ନାଟାକୁ ଖାଇ ଦେଇଯାଆନ୍ତି। କମେଡ଼ି ଗୋଟେ ସେମିତି ଚରିତ୍ର। ଆଉ ଦ୍ୱିତୀୟରେ ରହିଲା କଳାକାର। ଆପଣ ଦେଖନ୍ତୁ, ଆପଣ ଗୋଟେ ଗଛ ଯେତେବେଳେ ଜନ୍ମ ନିଏ, ତା ଦେହରେ ଫୁଲ ହୁଏ, ଫଳ ବି ହୁଏ। ଫୁଲ ଭଗବାନଙ୍କ ପାଖରେ ଲାଗିବ, ଫଳକୁ କିଏ ବଜାରରେ ବିକିବ, କିଏ ଖାଇବ, ଠାକୁରଙ୍କ ପାଖରେ ଭୋଗ ଲାଗିବ। ସବୁ ପରେ ମୋତେ ଗୋଟେ କଥା କୁହନ୍ତୁ, ଏଠି ଲାଭବାନ ଠାକୁର ରହିଲେ, ଲାଭବାନ ମଣିଷ ହେଲା ଯିଏ ବିକୁଛି, ଯିଏ ଖାଉଛି। ଗଛ ପାଏ କ'ଣ? ଗଛ କିଛି ପାଏନି ଆଜ୍ଞା। ଗଛ ତା ଜୀବନ ସାରା ତ୍ୟାଗ କରିଚାଲେ, ଆଉ ସିଏ ହେଉଛି କଳାକାର। କଳାକାର ହେଉଛି ଗୋଟେ ଗଛ, ଯିଏ ଯେବେଠୁ ଜନ୍ମ ନିଏ ଆଉ ଯେବେଠୁ ବଢ଼େ, ସେ ଲୋକମାନଙ୍କୁ ମନୋରଞ୍ଜନ କରିବା ପାଇଁ, ସେ ଯେକୌଣସି ସେକ୍ଟରରେ ଯିଏ ବି ଥାନ୍ତୁ ନା କାହିଁକି, ଲୋକମାନଙ୍କୁ ମନୋରଞ୍ଜନ କରିବା ପାଇଁ ଆଉ ଲୋକମାନଙ୍କ ପାଇଁ ତ୍ୟାଗୀଭୂତ ଥାଏ। ବହୁତ ସମୟରେ ବହୁତ ଜଣ କହନ୍ତି, ଆମ ଯାତ୍ରା ଆର୍ଟିଷ୍ଟମାନଙ୍କର ବି ଇଣ୍ଟରଭ୍ୟୁ ନିଆଯାଇଥାଏ ଯେ ଆମର ବାପା ଚାଲିଗଲେ, ଆମର ମା ଚାଲିଗଲେ, ଆମେ ତାପରେ ବି ନାଚିଲୁ। ବହୁତ ଲୋକମାନେ ବି କମେଣ୍ଟ କରନ୍ତି, ହଁ ପଇସା ନେଉଛ ନାଚିବନି କାହିଁକି? କିନ୍ତୁ ଆଜ୍ଞା ଗୋଟେ ଛୋଟ କଥା କୁହନ୍ତୁ, ଦୁନିଆରେ କାହା ବାପା ମରିଗଲା ପରେ ଆଉ କାହା ମା ମରିଗଲା ପରେ କିଏ ନାଚିପାରିବ? ଯଦି କିଏ ନାଚିପାରିବ ସିଏ ହେଲା କଳାକାର। ଆଉ ତା ଭିତରେ ସେ ପଣିଆ ଅଛି, କାହିଁକି ନା ସେ ଆପଣମାନଙ୍କ ପାଇଁ ଜନ୍ମ ନେଇଛି। ବାପା ମରିଯାଇଥିବାର ଦୁଃଖକୁ ଭୁଲିବି ସେ କାନ୍ଦିବ, ନାଚିବ, ହସିବ, ହସେଇବ, ମଜିବ ଆଉ ମଜେଇବ। ସେଇଥିପାଇଁ ତ ସେ କଳାକାର।
ଯେମିତି କଳାକାର କଥା ଆପଣ କହୁଥିଲେ, କିନ୍ତୁ କେବେ ମିମିକ୍ରି କରିବା ପାଇଁ ଚେଷ୍ଟା କରିଛନ୍ତି ରାଜୁ ଶ୍ରୀବାସ୍ତବଙ୍କ ଭଳି, ସୁଦୀପ୍ତା?
ମୁଁ ଅନେକ ଥର ଚେଷ୍ଟା କରିଛି, କିନ୍ତୁ କେବେ ପାରିନାହିଁ, କାରଣ ମିମିକ୍ରି ଜୋନ୍ରେ ମୁଁ ଟିକେ ୱିକ୍। ମୁଁ ବହୁତ ସମୟରେ ଫଲୋ କରେ କରିବା ପାଇଁ, କିନ୍ତୁ କାହିଁ ମୋତେ ଯୋଗପାଗ ସାଥ ଦିଏନି, ଉତୁରେନି। ଯେମିତି ଛେନା ଭଲ ନହେଲେ ମିଠା ଭଲ ନ ହୁଏ, ସେମିତି ମୁଁ ବହୁତ ଥର ଟ୍ରାଏ
ସେ ଚେଷ୍ଟାଟା ଆପଣଙ୍କର କେମିତି ଥିଲା?
ନା, ସେ ଅପଚେଷ୍ଟା କରିବାକୁ ମୁଁ କେବେ ଚାହିଁବି ନାହିଁ।
ନାଇଁ, ଦେଖନ୍ତୁ, ମୁଁ ଗୋଟେ କଥା କହିବି। ଏଇ ଯେଉଁ ମିମିକ୍ରି ଗୋଟେ ଜିନିଷ, ଆପଣ ଦେଖୁଥିବେ କିଛି ଲୋକ ଅଛନ୍ତି, ସେମାନେ ପକ୍ଷୀର ଶବ୍ଦ କରିପାରନ୍ତି। ବୁଲେଟ୍ ଗାଡ଼ି କେମିତି ସାଉଣ୍ଡ ହେବ ସେ ପାଟି ମାଧ୍ୟମରେ ଦେଖେଇବେ, କେଉଁ ଗାଡ଼ିର ସାଉଣ୍ଡ କେମିତି, କେଉଁ ପଶୁର ସାଉଣ୍ଡ କେମିତି। ସେଇଭଳି ଯେମିତି ଆମେ ଗୋଟେ ଲିଜେଣ୍ଡ କମେଡ଼ିଆନ ମାନଙ୍କର ଆମେ ମିମିକ୍ରି କରୁଛେ, ଏଇଟା ଗୋଟେ ସ୍ୱତନ୍ତ୍ର କଳା ଯେ ଆମେ ଜଣଙ୍କ ନକଲ କରିବା, ଜଣଙ୍କ ନକଲ କରିବା ପାଇଁ ଚେଷ୍ଟା କରିବା। ତା ମାନେ ତା ଭିତରେ କେଉଁଠି ନା କେଉଁଠି ଗୋଟେ ଉଙ୍କି ମାରେ ଯେ ମୁଁ ଅମିତାଭ ବଚ୍ଚନଙ୍କ ଭଳିଆ ଟୋନ୍ଟେ କରିପାରିବି କି, ମୁଁ ନାସିରୁଦ୍ଦିନ ଶାହଙ୍କ ଭଳିଆ ଟୋନ୍ଟେ କରିପାରିବି କି? ଏଇ ଯେଉଁ ଚିନ୍ତା, ଏଇ ଯେଉଁ ଭାବନାଟା ସେତେବେଳେ ଆସେ ଯେତେବେଳେ ଆପଣଙ୍କ ଭିତରୁ ସେ ଡାକରାଟା ଆସିବ। ତ ସେ ଡାକରା, ରାଜୁ ଶ୍ରୀବାସ୍ତବ ସେଇଭଳି ଗୋଟେ ଚରିତ୍ର ଥିଲେ। ସିଏ ସମସ୍ତଙ୍କ ନକଲ କରିପାରୁଥିଲେ ଆଉ ସୁନ୍ଦର ଭାବରେ କରିପାରୁଥିଲେ, ଅବିକଳ ନକଲ ସେ କରିପାରୁଥିଲେ। ତ ସେ ନିହାତି ତାଙ୍କ ସେ ଯେଉଁ ମିମିକ୍ରିର ଟ୍ୟାଲେଣ୍ଟ
ସମସ୍ତଙ୍କ ନକଲ କରିପାରୁଛି, ତା ନକଲ କରିବାଟା ଏତେ ସହଜ ନୁହେଁ।
ତ ମୁଁ ଅଳ୍ପ କିଛି ମଝିରେ ମଝିରେ ମାନେ ଚେଷ୍ଟା କରେ, ମାନେ ବିଭିନ୍ନ ଲାଙ୍ଗୁଏଜକୁ ନେଇକି। ମାନେ ଆମ ଓଡ଼ିଶାରେ ଆପଣ ପ୍ରତ୍ୟେକ ଜିଲ୍ଲାକୁ ଯାଆନ୍ତୁ, ପ୍ରତ୍ୟେକ ଜିଲ୍ଲାର ଭାଷା ଟିକେ ଟିକେ ଅଲଗା ଥାଏ। ତ ମୁଁ ରାଜୁ ସାର୍ଙ୍କ ପାଖରୁ ଇଏ ଗୋଟେ ଜିନିଷରେ ମୁଁ ବହୁତ ଇନ୍ସପାୟାର ହେଇଥିଲି ଆଉ ଚେଷ୍ଟା ବି କରିଥିଲି। ଯେମିତି ସପୋଜ୍ ଆମେ ଏଇଠୁ ଯଦି ସମ୍ବଲପୁର ଯିବା, ତାହେଲେ ସେପଟେ ଲାଙ୍ଗୁଏଜ୍ ଟିକେ ଅଲଗା ଥାଏ ଯେ କାଁ ଦାଦା ଭଲ ଅଛ କା, ଆର୍ କେନ୍ତା ଚାଲିছে ସବୁ କୁହ ତ, ଏ ବୁଆ ତୋତେ ଫୋନ୍ କରିକିନା ମୁଇଁ ନୁରି ଗଲି ନବ, ତୁ କେନ୍ତା ଫୋନ୍ ନେଇ ଉଠାବାର ଯେ, ଇ ଯେଉଁ ଲାଙ୍ଗୁଏଜ୍ର ଶୈଳୀ। ଦେନ୍ ଆପଣ ଯଦି ଏଇଠୁ ବ୍ରହ୍ମପୁର ଯିବେ, ସେଠିକାର ଲାଙ୍ଗୁଏଜ୍ ଟିକେ ଅଲଗା ଥାଏ। କେଉଁଟା ରାପ ବେଲେ କିନ୍ ଚାଲିଛି ଆଉ ସବୁ ଚନ୍ଦ୍ରା ହେ ନା ରେ ବେଲେ ଭାବି କହୁନ କାଣ ଏମିତି ରାଗ ପଡ଼ୁଛୁ କାଣରେ, ଏ ଭଳିଆ ଗୋଟେ ଲାଙ୍ଗୁଏଜ୍। ଆପଣ ଯଦି ଅନୁଗୁଳ ଯିବେ, ସେଠିକାର ଲାଙ୍ଗୁଏଜ୍। ମାନେ ଏଇ ଜିନିଷଟା ମୁଁ କେବଳ ରାଜୁ ସାର୍ଙ୍କ ପାଖରୁ ଶିଖିଥିଲି। କାହିଁକି ନା ସେ ସବୁ ପ୍ରକାର ଚରିତ୍ରକୁ ବହୁତ ବଢ଼ିଆ ଭାବେ ମାନେ ପ୍ରେଜେଣ୍ଟ କରିପାରନ୍ତି। ମାନେ ଦେଖିଥିବେ ବେଶୀ ରାଜୁ ସାର୍ଙ୍କର କମେଡ଼ି ମୋତେ ଭଲ ଲାଗେ, ଯେଉଁ ନ୍ୟୁଜ୍ ରିପୋର୍ଟର ମାନେ ଯାଇକି ରିପୋର୍ଟିଂ କରୁଥିବେ, ବମ୍ ଫାଟିଗଲା, ଲୁଡ଼କ ଲୁଡ଼କା, ଏଇ ଯେଉଁ ଜିନିଷ ଗୁଡ଼ା ତାଙ୍କର, ସେ ସବୁ ପ୍ରକାର କହିଲେ ସେ ମାହୋଲକୁ ଦେଖିକି ସେ କମେଡ଼ି ତିଆରି କରନ୍ତି। ତ ସେମିତି ମିମିକ୍ରି ଜିନିଷ କହିଲେ।
ନିହାତି ରୂପେ ଆପଣ ଯେମିତି କହୁଥିଲେ ଯେ ପୂର୍ଣ୍ଣଚନ୍ଦ୍ର, ବହୁତ କିଛି ଜିନିଷ ଆପଣ ରାଜୁଙ୍କ ଠାରୁ ଶିଖିଛନ୍ତି। ସହିତ ଓସିଆର ଯୁଗ୍ମ ସମ୍ପାଦକ ମେହତାବ ଖାନ ଯୋଡ଼ି ହୋଇଛନ୍ତି। ଶ୍ରୀତ ଖାନ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଗୋଟିଏ ଥର ରାଜୁ ଶ୍ରୀବାସ୍ତବ ଓଡ଼ିଶା ଗସ୍ତରେ ଆସିଥିଲେ, ଆଉ ଓଡ଼ିଶାର ସ୍ମୃତି ବା ଓଡ଼ିଶା ଗସ୍ତ ତାଙ୍କର କେମିତି ଥିଲା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ।
ମୁଇଁ ରାଜୁ ଭାଇକେ ଆଜି ତ ଆମର ବଡ଼ ଦୁଃଖର ଦିନ, ସେ ଆମର ମଝିରେ ନେଇନ। ମୁଇଁ ଗୋଟେ ହୋଟେଲରେ ତାଙ୍କେ ଦେଖା କରିଥିଲି, ମୋର ସାଙ୍ଗେ ସେ ବ୍ରେକଫାଷ୍ଟ କରିଥିଲେ ଆଉ ସବୁ ସେୟାର କରୁଥିଲେ। ସେଇଟା ବି ମତେ କହିଲେ ସେ କି ମୁଇଁ ତାର ଆଗଲି ବି ଓଡ଼ିଶା ଆଇଛେ, ମତେ ଓଡ଼ିଶା ଭୁବନେଶ୍ୱର ବହୁତ ଭଲ ଲାଗୁଛି। ଆଉ ମତେ ସେୟାର କଲେ ସବୁ, ମୁଇଁ ବି ସେୟାର କଲି ତାଙ୍କ ସାଙ୍ଗେ कि राजू भाई, हम आपका प्रोग्राम देखते हैं, जब भी हम टेंशन में होते हैं, जब बहुत प्रेशर होता है, ସବୁବେଳେ ଆମେ तुम आपका प्रोग्राम हम देखते हैं। ତ ସେଇ ତାରପରେ ସେ ଗୋଟେ ମତେ ତାଙ୍କର ଡାଇଲଗଟା କହିଲେ कि सूरज सूरज से मोहब्बत करोगे तो चांद को जलन होगी। और ବହୁତ ଦେର ଆମର ସାଙ୍ଗେ ବସିକରି ବ୍ରେକଫାଷ୍ଟ କଲେ ଆଉ ସେ ଭଲ ପାଉଥିଲେ ଓଡ଼ିଶା କେ। ସେ କହିଲେ ମୁଇଁ ସେକେଣ୍ଡ ଟାଇମ୍ ମୁଇଁ ଆଇଛେ, ଆର୍ ଭଲ ଅଡିଏନ୍ସ ଅଛି ଏଠି। ସେ ବହୁତ ସେୟାର କଲେ ଆମ ସାଙ୍ଗେ। ଆଉ ମତେ ବି ଯେବେ କାମର ପ୍ରେସର ହଉ ତ ମୋର ରିଲାକ୍ସ ମୁଡ୍ ଥି ମୁଇଁ ରାଜୁ ଭାଇର ସେ ୟୁଟ୍ୟୁବରେ ମାନେ ରିଲାକ୍ସ ମୁଡ୍ ହେବାର ତାଙ୍କର କମେଡି ବି ସବୁବେଳେ ଦେଖୁଥିଲି। ଆଜି ବହୁତ ଦୁଃଖର କଥା ଯେ ସେ ଆମର ମଝିରେ ନେଇନ।
ତେବେ ଶ୍ରୁତ ଖାନ, ଆପଣ ତାଙ୍କ ସହିତ ସମୟ ଅତିବାହିତ କରିଥିବାର ଅନେକ ଫଟୋ ଏବଂ ଭିଡ଼ିଓ ମଧ୍ୟ ଆମେ ଦେଖିପାରୁଛୁ। ତେବେ କେବେଠାରୁ ସମ୍ପର୍କରେ ରହିଥିଲେ ରାଜୁଙ୍କ ସହିତ ଆପଣ?
ନାଇଁ, ମୁଇଁ ତ ତାଙ୍କର ପ୍ରୋଗ୍ରାମ ସବୁବେଳେ ଦେଖିଥିଲି। ଇଏ ଗୋଟେ ଆମେ ପ୍ରୋଗ୍ରାମରେ ଯାଇଥିଲୁ, ମିଟିଂ ଥିଲା ଆମର, ସେ ହୋଟେଲରେ ଆମକେ ଦେଖା କଲେ ସେମାନେ ଆଉ ସାଙ୍ଗେ କହିଲେ, ସେ ଡାକିଲେ, ନିଜେ ଡାକିଲେ और आइए मेरे साथ ବ୍ରେକଫାଷ୍ଟ कीजिए। और ତାଙ୍କ ସାଙ୍ଗେ ଆମେ ବହୁତ ଟାଇମ ବ୍ରେକଫାଷ୍ଟରେ ବସିଲୁ। ତାଙ୍କର ବହୁତ ଏକ୍ସପିରିଏନ୍ସ ସେ କହିଲେ। और ଗୋଟେ କଥା କହୁଥିଲେ, मेरे को उड़ीसा भुवनेश्वर में सेकंड टाइम आया हूँ, यहाँ का बहुत अच्छा मेरे को, मैं इंडिया में सब तरफ जाता हूँ, वर्ल्ड में प्रोग्राम करता हूँ, लेकिन मेरे को उड़ीसा बहुत पसंद है, ସେ କହୁଥିଲେ।
ଆଜ୍ଞା, ତାଙ୍କୁ ଓଡ଼ିଶା ବହୁତ ପସନ୍ଦ ଥିଲା। ସେ ଭୁବନେଶ୍ୱର ମଧ୍ୟ ତାଙ୍କୁ ବହୁତ ଭଲ ପାଉଥିଲେ, ଯାହା ଆପଣ କହୁଥିଲେ। ଯେତେବେଳେ ସେ ଦେଖା ହେଇଥିଲେ ଏଇ କଥା ସେ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୁତ ଖାନ।